ରାୟଗଡା ଜିଲ୍ଲାର ରାମାନଗୁଡ଼ା ବ୍ଲକରେ ଆଜିଠାରୁ ଓଡ଼ିଶା ଜୀବିକା ମିଶନ କର୍ମଚାରୀଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଆରମ୍ଭ ହୋଇଯାଇଛି। ଏହି ଧର୍ମଘଟରେ ଓଡ଼ିଶା ଜୀବିକା ମିଶନର ତିନି ଗୋଟି କ୍ୟାଡର, ଏମ୍ବିକେ ବ୍ୟାଙ୍କ ମିତ୍ର, ସିଆର୍ପି ସିଏମ୍ର କର୍ମଚାରୀମାନେ ଧର୍ମଘଟରେ ସାମିଲ ହୋଇଛନ୍ତି ଏବଂ ସରକାରଙ୍କୁ ସାତ ଦଫା ଦାବି ପୂରଣ ନିମନ୍ତେ ଧର୍ମଘଟରେ ଜଣାଇଛନ୍ତି। ଏହି ସାତ ଦଫାଗୁଡ଼ିକ ହେଲା: ପୂର୍ବପରି ସ୍ଥାୟୀ ଦରମା, ସ୍ଥାୟୀ ନିଯୁକ୍ତି, ଆକାଉଣ୍ଟ ପେ, ପରଫର୍ମାନ୍ସ ବୋନସ୍ ବନ୍ଦ କରିବା, 6 ମାସର ଦରମା ପ୍ରଦାନ କରିବା, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ, ରେଭିନ୍ୟୁ ଭିଲେଜ ପ୍ରହସନ ବନ୍ଦ କରିବା। ଆଗାମୀ ଦିନରେ କର୍ମଚାରୀମାନେ ଆହୁରି ଜୋରଦାର ଆନ୍ଦୋଳନ କରିବା ନିମନ୍ତେ ପ୍ରସ୍ତୁତି କରିଛନ୍ତି। ଏହି ଧର୍ମଘଟକୁ ପରିଚାଳନା କରୁଥିବା ସଭାପତି, ସମ୍ପାଦିକା ଏବଂ କୋଷାଧ୍ୟକ୍ଷ ସରକାରଙ୍କ ନିକଟକୁ ଦାବି ଜଣାଇଛନ୍ତି।
ହଁ, ଆପଣଙ୍କର ଦାବି କ'ଣ ଜଣାଉଛନ୍ତି?
ଆମର ଆଜି ଛଅଟା ଦାବି ରହିଛି। ଆଜି ଆମ ବ୍ଲକରେ ଗଣଧାରଣାରେ ବସିଛୁ ବ୍ଲକ ଫ୍ରଣ୍ଟରେ। ତ ଆମର ଦାବି ହେଉଛି 6 ମାସର ବକେୟା ଦରମା ଆମକୁ ଫେରସ୍ତ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଆମର ଆକାଉଣ୍ଟ ପେକୁ ପେମେଣ୍ଟ ପାଇଁ ବୋଲିକି ଆମେ ଆଶା କରୁଛୁ ସରକାରଙ୍କ ପାଖରୁ। ଆଉ ଆମର ପରଫର୍ମାନ୍ସ ବୋନସ୍ ବନ୍ଦ କରିକି ଆମର ଫିକ୍ସ ବୋନସ୍ରେ, ଫିକ୍ସ ଦରମାରେ ଦେବା ପାଇଁ ବୋଲି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ଧନ୍ୟବାଦ। ଆପଣ ଗଣଧାରଣା କ'ଣ ପାଇଁ କରୁଛନ୍ତି ଆଉ ସରକାର ଆପଣଙ୍କୁ କେଉଁ ଅସୁବିଧା ପରିସ୍ଥିତିରେ ପକାଇଛି, ଆପଣ କ'ଣ ସୁବିଧା ଚାହୁଁଛନ୍ତି?
ଆମର ବର୍ତ୍ତମାନ ତ ପ୍ରଥମ ମୁଖ୍ୟ ହେଲା ଆମର ସାତ ଦଫା ଦାବି ରହିଅଛି। ଆମର ଯେଉଁ ପରଫର୍ମାନ୍ସ ଯେଉଁ ବେସିକ୍ ଦରମାରେ ଯେଉଁ କୁହାହେଇଛି, ସେଇଟାକୁ ଆମେ ବିରୋଧ କରୁଛୁ, କାହିଁକିନା ଆମର ଯେଉଁ ସ୍ଥାୟୀ ନିଯୁକ୍ତି ଏବଂ ଆମର ଯେଉଁ 6 ମାସର ବକେୟା ଦରମା ବି ରହିଛି, ସେଇ ଦାବିକୁ ଆମେ ପୂରଣ କରିବା ପାଇଁ ବ୍ଲକ ଆଗରେ ଆମେ ଗଣଧାରଣା ବସିଅଛୁ।
ଆପଣଙ୍କର ଯେଉଁ ଏବେ ପରିସ୍ଥିତି କରିଛନ୍ତି ଗଭର୍ଣ୍ଣମେଣ୍ଟ, ଆପଣ ଖୁସି କି?
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସୁରମ୍ୟା ବଡ଼ରଇତ। ଆମର ରାମନାଗୁଡ଼ା ବ୍ଲକର ଆମର ତିନି ଗୋଟି କ୍ୟାଡ଼ର ଅଛୁ। ଆଉ ସେଥିରୁ ଆଜି 22/9/2025ରୁ ଆଜି ଗଣଧାରଣା ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା, ପୂର୍ବରୁ ଯେମିତିକି ମାସିକ ପାରିଶ୍ରମିକ ଫିକ୍ସ ଭାବରେ ମାନେ ପାଇଥିଲୁ, କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ନୂତନ ଗାଇଡ଼ଲାଇନ୍ ହିସାବରେ ପରଫର୍ମାନ୍ସ ବୋନସ୍ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ରେଭିନ୍ୟୁ ଭିଲେଜ ଅନୁସାରେ କରାଯାଇଛି। କିନ୍ତୁ ସେଇଟାକୁ ଆମେ ଦାବି କରୁଛୁ କି ତାକୁ ବନ୍ଦ କରାଯାଇକି ପୂର୍ବରୁ ଯେମିତି ଦିଆଯାଇଥିଲା ସେମିତି ଦେବା ନିମନ୍ତେ। ଏବଂ ଆମର ଯାହା ଯାହା ଯେଉଁଟା ଦାବି କରାହେଇଛି, ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ଆମର ଯାହା ଦାବି ରହିଛି ସେ ତାହା ଯଥାଶୀଘ୍ର ପୂରଣ କରିବେ। ଧନ୍ୟବାଦ।
ରାମାନଗୁଡ଼ା ବ୍ଲକରୁ ଦିଲ୍ଲୀପ କୁମାର ଶବରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।